ତିନି ଥର ବି ଯାତ୍ରା ଦେଖିଲୁଣି, ତଥାପି ଯେତେ ଦେଖିଲେ ବି ଆମର ଇଚ୍ଛା ହେଉଛି କି ଆହୁରି ଦେଖିବା ପାଇଁ ହାଇଦର। ହାଇଦର ପୁରା ଗୋଟେ ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ ପୁରା ହେଇଛି। ଦେଖିବା ହାଇଦରର ମଜା ତ ଦୁଇ ତିନି ଥର ନେଲୁଣି, ଏବେ ବି ଆଉ ଥରେ ମଜା ନେବାକୁ ଚାହୁଁଛୁ ଖଣ୍ଡଗିରିରେ। ଦେଖିବା ନିଆରା ମଜା ଗୋଟେ। ଏଠି ବି ପିୟୁଷ ଭାଇଙ୍କୁ ଦେଖିକି ମୁଁ ବି ନିଜେ ମୋ ହାତରେ ଟାଟୁ କରିଛି। ଏସବୁ ଟାଟୁ ହେଇଛି, ଏପଟେ ବି ହେଇଛି।
ଆଜ୍ଞା, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ ଏ ଯେଉଁ ଖଣ୍ଡଗିରି?
ନମସ୍କାର, ନମସ୍କାର। ଆଉ ଆମେ ତ ଆସିକି 2 ଘଣ୍ଟା ହେଲା ଠିଆ ହେଲୁଣି ଟିକେଟ୍ କାଟିବାକୁ ହାଇଦର, କିନ୍ତୁ ଅନଲାଇନ୍ ସେବା ଏଠି ନାହିଁ। ଆଉ ପିୟୁଷ ଭାଇଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍। ହାଇଦର ଦେଖିବା ପାଇଁ ଆସିଛୁ ଆମେ ବି। ତାଙ୍କ ପିୟୁଷ ଭାଇଙ୍କୁ ଟାଟୁ ଦେଖିକି ଆମେ ବି ନିଜ ହାତରେ ବି।
ହଁ, ଠିକ୍ ସେଇ କଥା ମୁଁ କହିବା ପାଇଁ ଯାଉଥିଲି। ଆମେ ଦେଖିଛୁ ପିୟୁଷକୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଟାଟୁ ବୟ ବୋଲି, ଯେଉଁ ଟାଟୁ ବାଲା ବୋଲି ମଧ୍ୟ ଜାଣନ୍ତି। ସେ ପିୟୁଷ ଯେମିତି ତାଙ୍କ ବଡ଼ିରେ ବହୁତ ସାରା ଟାଟୁ କରିଛନ୍ତି, ଆପଣ ମଧ୍ୟ ସେମିତି ଟାଟୁ କରିଛନ୍ତି। ଟିକେ ଆପଣ ଦେଖେଇବେ କେଉଁ କେଉଁ ଜାଗାରେ କେତେଟା ଟାଟୁ କରିଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବେ।
ଟାଟୁ ତ ସାର୍ ବହୁତ ବି ହେଇଛି। ପିୟୁଷ ଭାଇଙ୍କଠୁ ଦେଖେଇକି ବି ଆମେ ସବୁ ଟାଟୁ କରିଛୁ। ଦେଖାଯାଉ, ଯାତ୍ରା ତ ଆମେ ବି ଦୁଇ ତିନି ଥର ଦେଖିଲୁଣି ବି। ଏ ଯାତ୍ରା ଦୁଇ ତିନି ଥର ଦେଖିଲୁଣି, ତଥାପି ଯେତେ ଦେଖିଲେ ବି ଦୁଇ ତିନି ଥର ବି ଯାତ୍ରା ଦେଖିଲୁଣି, ତଥାପି ଯେତେ ଦେଖିଲେ ବି ଆମର ଇଚ୍ଛା ହେଉଛି କି ଆହୁରି ଦେଖିବା ପାଇଁ ହାଇଦର। ହାଇଦର ପୁରା ଗୋଟେ ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ ପୁରା ହେଇଛି। ଦେଖିବା ହାଇଦରର ମଜା ତ ଦୁଇ ତିନି ଥର ନେଲୁଣି, ଏବେ ବି ଆଉ ଥରେ ମଜା ନେବାକୁ ଚାହୁଁଛୁ ଖଣ୍ଡଗିରିରେ। ଦେଖିବା ନିଆରା ମଜା ଗୋଟେ। ଦେଖିବା ହାଇଦର ଆଜି କ'ଣ କରୁଛି।
ସୂର୍ଯ୍ୟ ମନ୍ଦିରର ଯେଉଁ ହାଇଦର ନାଟକ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପିୟୁଷ ତ୍ରିପାଠୀ, ଯିଏକି ଯାତ୍ରା ଜଗତର ଜଣେ ଆଗଧାଡ଼ିର ଖଳନାୟକ କୁହନ୍ତୁ ବା ନାୟକ କୁହନ୍ତୁ, ତାଙ୍କୁ ଆମ ଆର୍ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ, ଯେହେତୁ ଆପଣ ତାଙ୍କର ଏତେ ବଡ଼ ଫ୍ୟାନ୍ ଆଉ ତାଙ୍କଠୁ ଇନ୍ସପାୟାର ହେଇକି ଏତେ ସାରା ବଡ଼ିରେ, ନିଜ ବଡ଼ିରେ ଟାଟୁ କରିଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯାହା ହଉ, ପିୟୁଷ ଭାଇ ଯାହା ବି ବହୁତ ଭଲ ନାଟକଟି କରିଛନ୍ତି। ଆଉ ପିୟୁଷ ଭାଇ ତ ପୁରା ବ୍ୟାଡ୍ ବୟ ରେଡ଼ି ପୁରା। ପିୟୁଷ ଭାଇ ଅଛୁ ତ ଆମେ ବି ଅଛୁ।
କେତେ ଖୁସି ଅଛନ୍ତି ପିୟୁଷ ଭାଇଙ୍କୁ ଆଜି ଦେଖିବେ?
ଖୁସି ତ ବହୁତ ବହୁତ ଅଛୁ ଖୁସି। ଦେଖିଲୁଣି ବି ବହୁତ, ଯେତେ ଦେଖିଲେ ବି କମ୍ ଲାଗୁଛି। ସେଥିପାଇଁ ଆଜି ବି ଆଉ ଥରେ ଦେଖିବାକୁ ଚାହୁଁଛୁ ପୁଣି ସେଇ ପିୟୁଷ ଭାଇ ଟାଟୁ ଭାଇଙ୍କୁ। ଏତିକି କହୁଛି।
ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକ ଦେଖିବା ପାଇଁ ଚାହିଁବେ, ଯେଉଁ ଟାଟୁ ବୟ, ଯେଉଁ ବ୍ୟାଡ୍ ବୟ ପିୟୁଷକୁ ଆପଣ ଦେଖିବା ପାଇଁ ଆସିଛନ୍ତି, ତାଙ୍କର ଯେମିତି ଟାଟୁ ଆମେ ଚାହିଁବୁ ସେମିତି ଆପଣଙ୍କ ଟାଟୁ ଗୁଡ଼ା ଟିକେ ଆପଣ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ।
ଏଠି ବି ପିୟୁଷ ଭାଇଙ୍କୁ ଦେଖିକି ମୁଁ ବି ନିଜେ ମୋ ହାତରେ ଟାଟୁ କରିଛି। ଏସବୁ ଟାଟୁ ହେଇଛି, ଏପଟେ ବି ହେଇଛି।
ଟିକେ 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 ଆପଣ ନାଁ ବି ଲେଖିଛନ୍ତି, ଆପଣ ଜଗନ୍ନାଥଙ୍କୁ ମଧ୍ୟ ରଖିଛନ୍ତି, ଯେହେତୁ ଆରାଧ୍ୟ ଦେବତା, ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ।
ଆଜ୍ଞା। ଜଗନ୍ନାଥ ତ ସବୁବେଳେ ପାଖରେ ରଖିବାକୁ ଚାହିଁଛି, ସେଥିପାଇଁ ଜଗନ୍ନାଥଙ୍କୁ ହାତରେ କରିଛି। ଏତିକି କହିବି, ପିୟୁଷ ଭାଇଙ୍କୁ ଦେଖିବା ପାଇଁ ଆଇଛୁ, ଫୁଲ୍ ଏନ୍ଜୟ କରିବୁ, ମଜା କରିବୁ, ମସ୍ତି ବି କରିବୁ, ପିୟୁଷ ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ଏତିକି କହୁଛି।